ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଭାଇର କିଛି ପୂଜା ଥିବାରୁ ରାତିକିରୁ ସେମାନେ ଗାଧେଇ ପାଧେଇକି ବେଲପତ୍ର ତୋଳୁଛନ୍ତି। ଦେଖନ୍ତୁ, ପୁରା ବେଲପତ୍ର ଡାଇରେକ୍ଟ ପୁରା ଘିତିକି ପଳେଇ ଆସିକି ଘରେ ତୋଳୁଛନ୍ତି। କିଏ ଗଛ କତିକି ଯିବ ଆଉ, ପୁରା ସମସ୍ତେ ମିଶିକି ତୋଳୁଛନ୍ତି ଗାଧା ପାଧା କରିକି। ଏଠି ମୋ ଝିଅ ତାର ସମ୍ଭାଳୁଛି ଦୁଇଟା ଛୁଆଙ୍କୁ ତାର। ସମସ୍ତେ ଚଗଲା ହେଉଛନ୍ତି ବୋଲିକି। ଏବେ ମୋ ଦାଦାଙ୍କ ପୁଅ ବସିକି ତାର ବ୍ରସ୍ କରୁଛି, ମୋ ଝିଅ ବି ସେଠି ବସି। ସମସ୍ତେ ବାହାରିକି ଯିବେ ବୋଲି ଏବେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଝିଅ ପୁରା ବାହାରିକି ରେଡ଼ି ହେଇଗଲାଣି। ଭାଉଜ ଭାଇ ସେମାନଙ୍କ ଠେଇଁ ଆଗେ ଯେହେତୁ କାମ, ସେମାନେ ଆଗରୁ ନନା କହିଥିଲେ 7ଟାରେ 8ଟାରେ ପୂଜା ଷ୍ଟାର୍ଟ ହେବ, ସେଥିପାଇଁ ସେମାନେ ଆଗେ ପଳାଉଛନ୍ତି। ପଛରେ ଆମେ ଯିବୁ। ଆମଠି ତ କିଛି କାମ ନାହିଁ, ତାଙ୍କଠି ଆଗେ କାମ ଅଛି, ସେଥିଲାଗି ସେମାନେ ଆଗେ ପଳେଇଲେ। ତାପରେ ଆମେ ଯିବୁ। ଚାଲିଲେ ଏମାନେ ପୁରା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଏମାନେ ତ ଚାଲିଲେ ତାଙ୍କର ଆଗେ ଆଗେ। ତାପରେ ଏବେ ଆମେ ପହଞ୍ଚିଯିବା ଡାଇରେକ୍ଟ ମନ୍ଦିରରେ। ମନ୍ଦିରରେ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ସେମାନେ ପୂଜା ଷ୍ଟାର୍ଟ ହେଲାଣି। ଆମେ ସବୁ ଟିକେ ଲେଟ୍ରେ ଆସିକି ପହଞ୍ଚିଗଲୁ। ଏବେ ସମସ୍ତେ ଖେଳୁଛନ୍ତି। ଦେଖନ୍ତୁ, ଛୁଆମାନେ ତାଙ୍କର ଖେଳୁଛନ୍ତି। ଆମେ ସବୁ ଅପେକ୍ଷା କରିଛୁ ପୂଜାରେ ବସିଛନ୍ତି। ଦାଦା ପୁଅ ହେରିକା ସବୁ ଯାଇଛନ୍ତି। ଆମ ସାହୁ ଫ୍ୟାମିଲି ସବୁ ସେଠି ଏକାଠି ହେଇଛନ୍ତି। ଦେଖନ୍ତୁ, ଭାଇ ପୂଜାରେ ବସିଛି। ବାହାରେ ପୂଜା ହେଉଛି ଏବେ। ଘର ଭିତରେ ପୂଜା ହେଉଥିଲା, ପୁଣି ଏବେ ବାହାରେ ପୂଜା ହେଉଛି। ଆମେ ଏବେ ମନ୍ଦିର ଦର୍ଶନ କରିବାକୁ ଯିବା। ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ। ମୁଁ ତ କେବେ ଏମିତି ଶିବ ମନ୍ଦିର ଦେଖିନଥିଲି, ମାନେ ଶିବ ଠାକୁରଙ୍କୁ ଦେଖିନଥିଲି। ଫାଷ୍ଟ ଟାଇମ୍ ପାଇଁ ଦେଖିଲି ପାତାଳ ଗରୁଡ଼ି। ଦେଖନ୍ତୁ, କେତେ ଉଞ୍ଚା ନାଗ, ତା ଭିତରେ ଗୋଟେ ଗାଡ଼ ହେଇଛି, ତା ଭିତରେ ଯାଇକି ଲିଙ୍ଗ ଅଛନ୍ତି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ଆପଣମାନେ। ଭାଇ ଭାଉଜ ପୂଜାରେ ବସିଛନ୍ତି। ପୂଜାରେ ଏବେ ଦୁଇ ଜଣଙ୍କ ମନ୍ତ୍ର ପାଠ ହେଉଛି ଠାକୁରଙ୍କ ସାମ୍ନାରେ। ଭାଉଜ ଆମ ଆଡ଼େ ଚାହିଁକି ପୁଅ ଖବର ନେବାକୁ ଚାହୁଁଛନ୍ତି ଯେ ପୁଅ ଖାଇଲାଣି କି ନାହିଁ। ଛୋଟ ପୁଅଟା ଯେହେତୁ, ସେ ପୂଜାରେ ବସିଛନ୍ତି। ତାପରେ ଆମେ ଆମର ମା ପୁଅ ବସିକି ଏଠି, ପୁଅକୁ ବହୁତ ଜୋରସେ ଭୋକ ହେଲାଣି, ତା ଖାଇବା ଆସିନଥିଲା ବୋଲିକି, ସେଥିଲାଗି ଆମେ ଏଠି ବସିକି ଅପେକ୍ଷା କରୁଛୁ। ଏଠି ପୁଅ ତ ଶୋଇପଡ଼ିଲାଣି, ବୋଉ ତାକୁ ଧରିଛି। ସମସ୍ତେ ତାଙ୍କର ବାହାରେ ଏପଟ ସେପଟ ହେଉଛନ୍ତି। ପୂଜା ସରିବାକୁ ବହୁତ ଲେଟ୍ ହେଇଗଲାଣି। ନନା ଟିକେ ଶୀଘ୍ର କହିଥିଲେ, କିନ୍ତୁ ଲେଟ୍ରେ ଆରମ୍ଭ କଲେ। ଏବେ ଦେଖ, ମୋ ବଡ଼ ନାନୀ ତାଙ୍କ ଝିଅ ଆସିଛନ୍ତି। ଏବେ ଆମେ ମନ୍ଦିରର ଗେଟ୍ଟା ଦେଖିବା। ଦେଖନ୍ତୁ, କେତେ ଭଲ ହେଇଛି, କେତେ ସୁନ୍ଦର ହେଇଛି ମନ୍ଦିରର ସାମ୍ନା ପଟଟା। ଏବେ ଭିତରକୁ ଯିବା। ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି ଚାନ୍ଦିନୀ, ଆପଣମାନେ ଦେଖିପାରୁଛନ୍ତି। ଏଠି ଇଏ ତାର ଖାଇବ ବୋଲି ପୁରା ଜିଦି କରିକି ପୁରା ରଡ଼ି କଲାଣି। ଭୋକ ଜୋରସେ ତାକୁ ହେଲାଣି। ଏଠି ବି ସରିବା ଉପରେ ପୂଜା ହେଇଗଲାଣି, ଘିଅ ପୋଡ଼ା ହେଲାଣି। ଏବେ ପୂଜା ସରିଯିବ। ଭାଇର ଯେହେତୁ ଗ୍ରହ ଖରାପ ଥିଲା, ସେଥିଲାଗି ପୂଜା କରିବା ପାଇଁ ଶନିବାର ଶିବଙ୍କ କତିରେ ରୁଦ୍ରାଭିଷେକ କରିବାକୁ ନନା କହିଥିଲେ। ତାର ବହୁତ ଖରାପ ଅଛି ଏବେ ଗ୍ରହ, ସେଥିପାଇଁ ଆମର ପୂଜା ଚାଲିଛି ଏବେ, ଆପଣମାନେ ଦେଖିପାରୁଥିବେ। ପୂଜା ସରିଲା ପରେ ଏବେ ଖାଇବା ପିଇବା ବ୍ୟବସ୍ଥା ହେବ। ଖାଇ ପିଇକି ସମସ୍ତେ ବାହାରି ଯିବେ। ପୂଜା ଚାଲିଛି ଏବେ। ସମସ୍ତେ ବସିକି ସେଠି ଦେଖୁଛନ୍ତି। ପୂଜା ସରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି।
ତାପରେ ଏବେ ଦେଖ ଝାଡ଼ୁ ମରାଗଲା, ଭାଇ ଆମର ଝାଡ଼ୁ ମାରୁଛନ୍ତି ଖାଇବେ ବୋଲି ସମସ୍ତେ। ଏବେ ଦେଖନ୍ତୁ ଭାଉଜମାନେ, ଆମର ସାହୁ ଫ୍ୟାମିଲିର ଭାଉଜମାନଙ୍କୁ ଦେଖନ୍ତୁ ସମସ୍ତେ। ଏଠି ଦେଇ ଆଉ ବୋଉ, ଏଠି ମୋ ଝିଅ, ଏଠି ସେ ଭଉଣୀ ହେରିକା। ଦେଖନ୍ତୁ ସମସ୍ତେ ବସିକି ଖାଇଲେ। ଆଗେ ଲେଡ଼ିସ୍ ଫାଷ୍ଟ। ସମସ୍ତେ ବସିକି ଖାଉଛନ୍ତି। ଏଠି ଭାଉଜ ତାଙ୍କ ପୁଅକୁ ଖୁଆଇ ଦେଉଛନ୍ତି ପୂଜାରୁ ଉଠିକି ଆସିକି। ତାପରେ ସେ ଖାଇବେ। ଏଠି ସମସ୍ତେ ବସିକି ଖାଉଛନ୍ତି। ଦେଖନ୍ତୁ, ସେ ପୁରା ଜିଦି କରୁଛି। ଏଠି ସମସ୍ତେ ବସିକି ଖାଇଲେଣି। ଖାଇସାରିକି ତାପରେ ସମସ୍ତେ ଏବେ ଘରକୁ ପଳେଇବେ। କ'ଣ କ'ଣ ଖାଇବା ହେଇଥିଲା ତ ଆପଣମାନଙ୍କୁ ମୁଁ ଦେଖାଇ ପାରିଲି ନାହିଁ। ଖାଇବା ପିଇବା ସରିଗଲା। ଏବେ ଭାଇଙ୍କ ସାଙ୍ଗ ପୁଅକୁ ଟିକେ ଧରିଛନ୍ତି, ତାପରେ ପଳେଇବେ ଘରକୁ। ତାଙ୍କ ଘର ଟିକେ ବହୁତ ଦୂର ଅଛି। ସେ ବହୁତ କାନ୍ଦୁଛି, ତାଙ୍କ ପାଖକୁ ଯାଉନି। ଏବେ ଭାଇଙ୍କ ନନାଙ୍କ ସାନ ଭାଇ ଏବେ ସେ ବସିକି କିଛି ଗପୁଛନ୍ତି, କଥା ହେଉଛନ୍ତି। ତାପରେ ସମସ୍ତଙ୍କର ବିଦାୟ ସମୟ। ସମସ୍ତେ ଏବେ ବାହାରିଲେଣି, ଖାଇ ପିଇକି ବାହାରିକି ପଳେଇ ଆସିବେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଥାନ୍ତୁ। ଆମ ଝିଅ ତାର ଏକୁଟିଆ ବସିଛି, ଫୋନ୍କୁ ଦେଖିକି ତାର ପଳେଇ ଆସିଲା। ଏବେ ସମସ୍ତେ ହେଇ ଚାଲିଲେ। ଆପଣମାନେ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓକୁ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟ କରି ମଧ୍ୟ କହିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।